ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ମଧ୍ୟ। ବନ୍ଧୁଗଣ, ଲାଇଭ୍ ତ ମୁଁ କାଲି ବି ଆସିଥିଲି, ଆଜି ବି ଆସୁଛି। ଆଜି କିଛି ସିରିୟସ୍ କଥାକୁ ନିଶ୍ଚିତ ରୂପେ କହିବି। ମୋର ଜଣେ ବନ୍ଧୁ ବି କହିଲେ ଯେ ଆପଣଙ୍କର ମୁଁ ଲାଇଭ୍ ଦେଖୁଥିଲି, ଭଲ ଲାଗିଲା, ଆଉ କିଛି ଗୋଟେ ଟପିକ୍ ଉପରେ କୁହନ୍ତୁ। ମୁଁ କହିଲି ନିଶ୍ଚିତ ରୂପେ, ଆଉ ସବୁବେଳେ ଖାଲି ଏମିତି ସେମିତି ଖାଲି ଗପିଲେ କ'ଣ ହେବ? ଗୋଟେ ଟପିକ୍ ଉପରେ ନିଶ୍ଚିତ ଆଲୋଚନା କରିବି ପୁରୀ ପରିକ୍ରମାକୁ ନେଇକି। ତାରି ଉପରେ ନିଶ୍ଚିତ ରୂପେ ଆପଣମାନେ ମୋର ଏଇ ଭିଡ଼ିଓକୁ ନିଶ୍ଚିତ ଦେଖିବେ, ଅନୁରୋଧ ବି କରୁଛି, ଏବଂ ମତାମତ ଦେବେ। ଆମ ସଂସ୍କୃତି, ଆମ ପରମ୍ପରା ନଷ୍ଟ ହେଉଛି ନା ବୃଦ୍ଧି ହେଉଛି, ବୁଝିଲେ? ଆପଣଙ୍କ ମତାମତ ନିହାତି କମରେ ମୋର ଆବଶ୍ୟକ, ବୁଝିଲେ? କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି ଆଜିର ନ୍ୟୁଜ୍ ବିଷୟରେ। ଆଜି ସେମିତି କିଛି ନ୍ୟୁଜ୍ ନଥିଲା। ବିଜେପିର ଆଜି ମିଶ୍ରଣ ପର୍ବ ଥିଲା। ବିଜେପିର, ଆପଣ ତ ଜାଣିଥିବେ ଯେ ବିଜେପିର ମିଶ୍ରଣ ପର୍ବ 11ଟା ବେଳେ ଟାଇମ୍ ଥିଲା, କିନ୍ତୁ 11ଟାରେ ହେଲାନି, 12ଟାରେ ହେଲା। ଆପଣ ତ ଜାଣିଛନ୍ତି ତାଙ୍କ ଚିରାଚରିତ। ବିଶ୍ୱଜିତ ଖୁଣ୍ଟି, ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବିଶ୍ୱଜିତ ଭାଇ, ଲାଇନରେ ରହିବେ, ପଳେଇବେନି, କାରଣ ପୁରୀ ପରିକ୍ରମାକୁ ନେଇକି ମୁଁ ଆଜିର ଆଲୋଚନା ବିଷୟବସ୍ତୁ ରଖିଛି। ଆପଣମାନେ ନିଶ୍ଚିତ ରୂପେ କହିବେ ଆମ ସଂସ୍କୃତି ପରମ୍ପରା କ'ଣ ହେଉଛି, ଭଲ ଏଇଟା ହେଉଛି, ଖରାପ ହେଉଛି, ନିଶ୍ଚିତ ରୂପେ ଆପଣ କହିବେ।